ଲଗାତାର ମ୍ୟାଚ୍ ହାରି ନିରାଶ ହୋଇଗଲେଣି ବିରାଟ କୋହଲି। ଟିମ୍ ପାଇଁ ଏକା ପ୍ରଦର୍ଶନ କରି ଥକି ଗଲେଣି, ଏବେ ଆଉ ନୁହେଁ। ଆଇପିଏଲ୍ 2024 ପରେ ଆରସିବି ଛାଡିବା ନେଇ ଦେଲେ ବଡ ଇଶାରା। ଆଇପିଏଲ୍ 2024 ପରେ ବିରାଟ କୋହଲି ଆରସିବି ଛାଡି ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହୋଇଯିବେ। ଲଗାତାର ମ୍ୟାଚ୍ ହାରିବା ପରେ ଆରସିବି ଟିମ୍ ପ୍ରତି ନିରାଶ ହୋଇଗଲେଣି କୋହଲି। ଆଜ୍ଞା ହଁ, 2008ରୁ ଆରସିବି ସହ ଜଡ଼ିତ ଥିବା ବିରାଟ କୋହଲି ଆଇପିଏଲ୍ର ଆସନ୍ତା ସଂସ୍କରଣରେ ନୂଆ ଟିମ୍ରେ ନଜର ଆସିପାରନ୍ତି। ତେବେ ଏକଥା ଆମେ କହୁନୁ, ବରଂ ଏହି ଦୃଶ୍ୟ କହୁଛି କୋହଲିଙ୍କ ମନ କଥା। ୱାଙ୍ଖେଡେରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆରସିବି ମଧ୍ୟରେ ମୁକାବିଲା ହୋଇଥିଲା, ଯେଉଁଠି ଆରସିବିକୁ ଲଗାତାର ପଞ୍ଚମ ଥର ପାଇଁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଆଉ ମ୍ୟାଚ୍ ପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ସେଥିରୁ ସ୍ପଷ୍ଟ ହୋଇଛି କି ଆଇପିଏଲ୍ 2024 ପରେ କୋହଲି ଆରସିବି ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହେବେ। ତେବେ ଦୃଶ୍ୟଟି ହେଉଛି ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ ଏବଂ ଆରସିବି କିଙ୍ଗ ବିରାଟ କୋହଲି ଏକାଠି ବେଶ କିଛି ସମୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଥିବାର ଦେଖିବାକୁ ମିଳିଥିଲା। ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। କିଏ ନୀତା ଅମ୍ବାନୀ ଓ କୋହଲିଙ୍କ ଫଟୋ ସେୟାର କରି କହୁଛି କୋହଲି ଆସନ୍ତା ବର୍ଷ ମୁମ୍ବାଇ ଜଏନ୍ କରିବେ, ତ ଆଉ କିଏ କହୁଛି ମେଗା ଅକ୍ସନ ବେଳେ ବିରାଟ କୋହଲି ଆରସିବିକୁ ଛାଡ଼ିଦେବେ। ଏଭଳି ବିଭିନ୍ନ ମତ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନୀତା ଅମ୍ବାନୀଙ୍କ ସହ ବିରାଟ କୋହଲିଙ୍କ ବାର୍ତ୍ତାଳାପ ଏଭଳି ଏକ ର୍ୟୁମର ସୃଷ୍ଟି କରିଛି। ନୀତା ଏବଂ କୋହଲି କେଉଁ ବିଷୟରେ କଥା ହେଉଥିବେ, ଏକଥା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ନୀତା ଅମ୍ବାନୀ କୋହଲିଙ୍କୁ ଟ୍ରଫି ଜିତାଇବା ପାଇଁ ତାଙ୍କ ସହ କୌଣସି ବଡ଼ ଡିଲ୍ କରୁଛନ୍ତି ବୋଲି ମଧ୍ୟ କିଛି ଫ୍ୟାନ୍ସ ଅନ୍ଦାଜା ଲଗାଉଛନ୍ତି। ତେବେ ଆପଣ କଣ ଭାବୁଛନ୍ତି, ନୀତା ଅମ୍ବାନୀ ଏବଂ ବିରାଟ କୋହଲି କେଉଁ ବିଷୟରେ କଥା ହୋଇଥିବେ? ଆପଣଙ୍କ ମତ ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।